ଚୌଦ୍ୱାର ସର୍କଲ ଜେଲ୍ର ଜଣେ କଏଦୀଙ୍କ ସୁନା ଅଳଙ୍କାର ଗାୟବ ମାମଲା। ଚୌଦ୍ୱାର ଜେଲ୍ର ସବ୍ ଆସିଷ୍ଟାଣ୍ଟ ଜେଲର ଶରତ କୁମାର ନନ୍ଦଙ୍କ ଆଗୁଆ ଜାମିନ ଆବେଦନ ଖାରଜ। କଟକ ଦୌରା ଜଜ୍ ଅଦାଲତ ଚୌଦ୍ୱାର ସର୍କଲ ଜେଲ୍ର ସବ୍ ଆସିଷ୍ଟାଣ୍ଟ ଜେଲରକୁ ଆଗୁଆ ଜାମିନ ଦେବାକୁ ମନା କରିଛନ୍ତି। ମାମଲାର ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ତଦନ୍ତକାରୀ ଅଧିକାରୀ ବିଏନ୍ଏସ୍ ଧାରା 180ରେ ଆବେଦନକାରୀଙ୍କ ବୟାନ ରେକର୍ଡ କରିଥିଲେ। ଲିଖିତ ରିପୋର୍ଟରେ ରହିଥିବା ଗୁରୁତର ଅଭିଯୋଗ, ଏଥିରେ ଆବେଦନକାରୀଙ୍କ ନାଁ ନଥିବା ଘଟଣାକୁ ବିଚାରକୁ ନେଇ ଅଦାଲତ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି। ସୂଚନା ଅନୁଯାୟୀ, 2025 ସେପ୍ଟେମ୍ବର 23ରେ ମହିଳା ଜଣକ ଚୌଦ୍ୱାର ଜେଲ୍ ଯାଇଥିଲେ। ସେଦିନ ଅପରାହ୍ନରେ ଚୌଦ୍ୱାର ଜେଲ୍ରେ ପହଞ୍ଚିବା ପରେ ତାଙ୍କ ସୁନା ଅଳଙ୍କାର ଜେଲ୍ କର୍ମଚାରୀ ରଖିଥିଲେ। 3 ମାସ ଜେଲ୍ରେ ରହିବା ପରେ ଡିସେମ୍ବର 23 ତାରିଖରେ ଜାମିନରେ ସେ ବାହାରିଥିଲେ ଓ ନିଜ ସୁନା ଗହଣା ଜେଲ୍ କର୍ତ୍ତୃପକ୍ଷଙ୍କୁ ମାଗିଥିଲେ। ସେହି ସମୟରେ ଗହଣା ମିଳୁନଥିବା କହି ତାଙ୍କୁ ପରେ ଆସିବାକୁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ସେ ପ୍ରାୟ 5 ଥର ଜେଲ୍କୁ ଯାଇଥିଲେ ବି ତାଙ୍କୁ ଗହଣା ମିଳିନଥିଲା। ତେବେ ସର୍କଲ ଜେଲ୍ ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳ ତାଙ୍କୁ ପୂର୍ବତନ ଜେଲର ସନ୍ତୋଷିନୀ ଦାସ ଏହି ସୁନା ଗହଣା ହସ୍ତାନ୍ତର କରିନଥିବା କହିଥିଲେ ଓ ଏତଲା ଦେବାକୁ ପରାମର୍ଶ ଦେଇଥିଲେ। ମହିଳା ଚୌଦ୍ୱାର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନାରେ ବିଏନ୍ଏସ୍ର ଧାରା 316ରେ ଏତଲା ପଞ୍ଜୀକରଣ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଲିଖିତ ଅଭିଯୋଗରେ ନାମ ଉଲ୍ଲେଖ ନଥିଲେ ମଧ୍ୟ ଏହି ମାମଲାରେ ସମ୍ଭାବ୍ୟ ଗିରଫଦାରୀ ଆଶଙ୍କା କରି ସବ୍ ଆସିଷ୍ଟାଣ୍ଟ ଜେଲର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରିଥିଲେ। ମାମଲାର ଶୁଣାଣି ସମୟରେ ଦର୍ଶାଯାଇଥିଲା ଯେ ସୁନା ଗହଣାର ମୂଲ୍ୟ ବାବଦରେ ଏତଲାକାରୀ ମହିଳାଙ୍କୁ ଚୌଦ୍ୱାର ଜେଲ୍ର କର୍ମଚାରୀମାନେ 1,90,000 ଟଙ୍କା ପ୍ରଦାନ କରିଥିଲେ। ଚୌଦ୍ୱାର ସର୍କଲ ଜେଲ୍ର ଜଣେ କଏଦୀଙ୍କ ସୁନା ଅଳଙ୍କାର ଗାୟବ ମାମଲା। ଚୌଦ୍ୱାର ଜେଲ୍ର ସବ୍ ଆସିଷ୍ଟାଣ୍ଟ ଜେଲର ଶରତ କୁମାର ନନ୍ଦଙ୍କ ଆଗୁଆ ଜାମିନ ଆବେଦନ ଖାରଜ। କଟକ ଦୌରା ଜଜ୍ ଅଦାଲତ ଚୌଦ୍ୱାର ସର୍କଲ ଜେଲ୍ର ସବ୍ ଆସିଷ୍ଟାଣ୍ଟ ଜେଲରକୁ ଆଗୁଆ ଜାମିନ ଦେବାକୁ ମନା କରିଛନ୍ତି। ମାମଲାର ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ତଦନ୍ତକାରୀ ଅଧିକାରୀ ବିଏନ୍ଏସ୍ ଧାରା 180ରେ ଆବେଦନକାରୀଙ୍କ ବୟାନ ରେକର୍ଡ କରିଥିଲେ। ଲିଖିତ ରିପୋର୍ଟରେ ରହିଥିବା ଗୁରୁତର ଅଭିଯୋଗ, ଏଥିରେ ଆବେଦନକାରୀଙ୍କ ନାଁ ନଥିବା ଘଟଣାକୁ ବିଚାରକୁ ନେଇ ଅଦାଲତ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି। ସୂଚନା ଅନୁଯାୟୀ, 2025 ସେପ୍ଟେମ୍ବର 23ରେ ମହିଳା ଜଣକ ଚୌଦ୍ୱାର ଜେଲ୍ ଯାଇଥିଲେ। ସେଦିନ ଅପରାହ୍ନରେ ଚୌଦ୍ୱାର ଜେଲ୍ରେ ପହଞ୍ଚିବା ପରେ ତାଙ୍କ ସୁନା ଅଳଙ୍କାର ଜେଲ୍ କର୍ମଚାରୀ ରଖିଥିଲେ। 3 ମାସ ଜେଲ୍ରେ ରହିବା ପରେ ଡିସେମ୍ବର 23 ତାରିଖରେ ଜାମିନରେ ସେ ବାହାରିଥିଲେ ଓ ନିଜ ସୁନା ଗହଣା ଜେଲ୍ କର୍ତ୍ତୃପକ୍ଷଙ୍କୁ ମାଗିଥିଲେ। ସେହି ସମୟରେ ଗହଣା ମିଳୁନଥିବା କହି ତାଙ୍କୁ ପରେ ଆସିବାକୁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ସେ ପ୍ରାୟ 5 ଥର ଜେଲ୍କୁ ଯାଇଥିଲେ ବି ତାଙ୍କୁ ଗହଣା ମିଳିନଥିଲା। ତେବେ ସର୍କଲ ଜେଲ୍ ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳ ତାଙ୍କୁ ପୂର୍ବତନ ଜେଲର ସନ୍ତୋଷିନୀ ଦାସ ଏହି ସୁନା ଗହଣା ହସ୍ତାନ୍ତର କରିନଥିବା କହିଥିଲେ ଓ ଏତଲା ଦେବାକୁ ପରାମର୍ଶ ଦେଇଥିଲେ। ମହିଳା ଚୌଦ୍ୱାର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଚୌଦ୍ୱାର ଥାନାରେ ବିଏନ୍ଏସ୍ର ଧାରା 316ରେ ଏତଲା ପଞ୍ଜୀକରଣ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଲିଖିତ ଅଭିଯୋଗରେ ନାମ ଉଲ୍ଲେଖ ନଥିଲେ ମଧ୍ୟ ଏହି ମାମଲାରେ ସମ୍ଭାବ୍ୟ ଗିରଫଦାରୀ ଆଶଙ୍କା କରି ସବ୍ ଆସିଷ୍ଟାଣ୍ଟ ଜେଲର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଦାୟର କରିଥିଲେ। ମାମଲାର ଶୁଣାଣି ସମୟରେ ଦର୍ଶାଯାଇଥିଲା ଯେ ସୁନା ଗହଣାର ମୂଲ୍ୟ ବାବଦରେ ଏତଲାକାରୀ ମହିଳାଙ୍କୁ ଚୌଦ୍ୱାର ଜେଲ୍ର କର୍ମଚାରୀମାନେ 1,90,000 ଟଙ୍କା ପ୍ରଦାନ କରିଥିଲେ।